ସୋ ଦର୍ଶକ ବନ୍ଧୁ, ଯେଉଁମାନେ ଛକି ଶୂନ ସିନେମା ଦେଖିବାକୁ ଯାଉଥିଲେ, ସେମାନଙ୍କୁ ସିନେମା ହଲ୍ରେ ଗୋଟେ ସରପ୍ରାଇଜ୍ ମିଳିଯାଇଛି। ଆଉ ସରପ୍ରାଇଜ୍ଟି ହେଉଛି ରାବଣର ଗୋଟିଏ ଗ୍ଲିମ୍ସ ବା ଟିଜର କହିପାରିବେ। ତାହା ସିନେମା ହଲ୍ରେ ଫାର୍ଷ୍ଟ ଟାଇମ୍ ରିଲିଜ୍ କରାଯାଇଛି ଆଉ ବର୍ତ୍ତମାନ ସୁଦ୍ଧା ତାହା ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ହେଇନି। କିନ୍ତୁ ଯାହା ବି ଆଭେଲେବୁଲ୍ ହେଇଛି, ତାକୁ ଦେଖିବା ପରେ ଦର୍ଶକମାନେ ସକ୍ ହେଇଯାଇଛନ୍ତି କି ଭାଇ, ଇଏ ଆମ ଓଡ଼ିଆ ସିନେମା ତ? କାରଣ ଏତେ ସୁନ୍ଦର ଭାବରେ ସେ ତାକୁ ପ୍ରେଜେଣ୍ଟ କରିଛନ୍ତି। ଆଉ ଏକ୍ସପେକ୍ଟେସନ୍ ସମସ୍ତଙ୍କର ତ ବହୁତ ଆଗରୁ ହାଇ ବି ଥିଲା। ଆଉ ୟାକୁ କେଉଁ ସମୟରୁ ବି ପ୍ରମୋଟ୍ କରାହେଉଛି କି ରାବଣ ସିନେମା ଆସିବା ପାଇଁ ଯାଉଛି। ବଟ୍ ଏଇ ଭିତରେ ତାର ପ୍ରଡ୍ୟୁସର ତିନିଥର ଚାରିଥର ଚେଞ୍ଜ ହେଇସାରିଲାଣି। ଆଉ ଧୀରେ ଧୀରେ ଏକ୍ସପେକ୍ଟେସନ୍ ଲୋ ହେବା ଜାଗାରେ ଯେତେବେଳେ ସେମାନେ ଏଇ ଜିନିଷକୁ ପ୍ରେଜେଣ୍ଟ କରୁଛନ୍ତି, ପ୍ରାୟ ପ୍ରତ୍ୟେକ ଦର୍ଶକ ଏବଂ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ଙ୍କ ଏକ୍ସପେକ୍ଟେସନ୍ ଏହି ସିନେମାକୁ ନେଇ ବହୁତ ଅଧିକ ବଢ଼ିଯାଇଛି, ଯାହାକି ସିନେମା ହଲ୍ରେ ମଧ୍ୟ ଦେଖିବାକୁ ମିଳିଲା। ବଟ୍ I don't know କି ଏଇ ଜିନିଷ ସେମାନେ ପ୍ରତ୍ୟେକ ସିନେମା ହଲ୍ରେ ପ୍ଲେ କରୁଛନ୍ତି କି ବାସ୍ ଆମେ ଯେଉଁ ଯେଉଁ ବଡ଼ ବଡ଼ ହଲ୍କୁ ଯାଉଛେ, ବାସ୍ ସେଇ ଜାଗାରେ ହିଁ ପ୍ଲେ ହେଉଛି। I don't know. ଯଦି ଆପଣମାନେ ମଧ୍ୟ ସେଇ ଗ୍ଲିମ୍ସକୁ ଦେଖିଛନ୍ତି, ତେବେ ନିଶ୍ଚୟ କମେଣ୍ଟରେ କହିବେ କି ଆପଣ ରାବଣରୁ କ'ଣ ଏକ୍ସପେକ୍ଟେସନ୍ ରଖୁଛନ୍ତି। Well, this time 29 Films presents Ravan. ତ ଯାହା ଦେଖିବାକୁ ମିଳିଲା, ଛକି ଶୂନଠୁ ବେଶୀ ଚର୍ଚ୍ଚା ବର୍ତ୍ତମାନ ରାବଣର ହେବାରେ ଲାଗିଛି। କାରଣ ଏହି ଜିନିଷ ଏତେ ବଡ଼ ଗ୍ରାଣ୍ଡରେ ଆଉ ଏତେ ବଜେଟରେ ଖର୍ଚ୍ଚ ହେଇ ଏହି ସିନେମା ବନା ହେଉଛି, ଯାହା ଦେଖିଲେ ବି ଜଣା ପଡ଼ିଯାଉଛି। ତେବେ ଏହାର ବଜେଟ୍ ଆଉ ମ୍ୟାନ୍ ପାୱାର ଏତେ ଏଠି ଖର୍ଚ୍ଚ ହେଇଛି, ଯେଉଁ ସବୁ ଜଣାପଡ଼ୁଛି ଦେଖିବା ପରେ। ଆଉ କିଛି ଜଣ ଦର୍ଶକ ଏହାକୁ କମ୍ପେୟାର କରୁଛନ୍ତି କି ହୁଏତ ଏହା ଓଡ଼ିଶାର କେଜିଏଫ୍ କିମ୍ବା ସାଲାର ଭଳି କିଛି ଗୋଟେ ବହୁତ ବଡ଼ ଜିନିଷ ପ୍ରେଜେଣ୍ଟ କରିବା ପାଇଁ ଯାଉଛି। ଆଉ ଯଦି ଏହାକୁ ସେମାନେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବେ, ତେବେ ଡେଫିନେଟଲି ଏହା ବକ୍ସ ଅଫିସକୁ ହିଟ୍ କରିବା ସହିତ ବହୁତ ବଡ଼ ଆର୍ନିଂ ମଧ୍ୟ ଆଣିଦେବ। କିନ୍ତୁ ସତରେ ଦର୍ଶକ ବନ୍ଧୁ, ଏଇ ଗ୍ଲିମ୍ସକୁ ଭଲସେ ଦେଖିବା ପରେ ଫିଲ୍ ହେଉଛି କି ଡେଫିନେଟଲି ବଜେଟ୍ ବହୁତ ହାଇ ଥିବ। ଆଉ କିନ୍ତୁ ଏତେ ଏକ୍ସପେକ୍ଟେସନ୍ ନଥିଲା କି ଆମ ଓଡ଼ିଆରେ ଜେନେରାଲି ଯେତେ ଫିଲ୍ମ ତିଆରି ହୁଏ, ତାର ବଜେଟ୍ ଲୋ ଥାଏ। କିନ୍ତୁ ଏତେ ହାଇ ବଜେଟ୍ ଆଉ ଏଇ ସମୟରେ ଏଭଳି ରିସ୍କ ନେଇ ଯେଉଁ ପ୍ରଡ୍ୟୁସର ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଆଉ ଯଦି ସତରେ ଷ୍ଟୋରି ଲାଇନ୍ ଷ୍ଟ୍ରଙ୍ଗ ରହିଲା ଆଉ ପ୍ରେଜେଣ୍ଟେସନ୍ ୱାଇଜ୍ ତ ଜଣାପଡ଼ୁଛି ଏହା ଷ୍ଟ୍ରଙ୍ଗ ରହିବ, ଏହା ଓଡ଼ିଆ ଇଣ୍ଡଷ୍ଟ୍ରି ଏକ ନୂଆ ପରିଚୟ ଦେବ। ଆଉ ଯାହା ବି ସେମାନେ ଏହି ଟିଜରରେ ଦେଖେଇଛନ୍ତି, ସବୁଠୁ ବେଷ୍ଟ ମୋତେ ଲାଗିଲା ସୂର୍ଯ୍ୟମୟୀଙ୍କ ସେଇ ପାର୍ଟଟା, ଯେଉଁଠି ସେ ଉପରୁ ତଳକୁ ଖସି ଆସୁଛନ୍ତି ଏବଂ ଯେଉଁ ୱେରେ ସେ ଫାଇଟ୍ ବ୍ୟାକ୍ କରୁଛନ୍ତି, it was just awesome କି ତାଙ୍କୁ ଏଇ ଟାଇପ୍ର ରୋଲ୍ ହିଁ ମିଳିଲେ ବହୁତ ବଢ଼ିଆ ସେ ପ୍ଲେ କରନ୍ତି। ସୋ ଏଇ ଜିନିଷଟା ଦେଖିବା ପାଇଁ ଆପଣ ଯଦି ହଲ୍ ଯାଉଛନ୍ତି ତ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗିଯାଉଛି। ସେମାନେ ଏହାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ତାହେଲେ ତ ଚାର ଚାନ୍ଦ ଲାଗିଯିବ। ଅପେକ୍ଷା ରହିଲା ସେ କି ସେମାନେ ଏହାକୁ କେବେ ପ୍ରେଜେଣ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ। ସୋ ଓଭରଅଲ୍ ପଏଣ୍ଟ ହେଲା, ଗ୍ଲିମ୍ସ ୱାଜ୍ ଫାଣ୍ଟାଷ୍ଟିକ୍। ବହୁତ ସୁନ୍ଦର ଭାବରେ ଗ୍ଲିମ୍ସ ସେମାନେ ବନେଇଛନ୍ତି। କିନ୍ତୁ କଥାଟି ହେଉଛି, ସିନେମା ଆସିଲେ କିମ୍ବା ଏହାର ଟ୍ରେଲର ଆସିଲେ, ଯେଉଁଥିରେ ଟିକେ ଟିକେ କାହାଣୀ ଥାଏ, ଟିକେ ଟିକେ ଜଣାପଡ଼େ କି ସେମାନେ କ'ଣ ଦେଖିବା ପାଇଁ ଯାଉଛନ୍ତି, ତାହାଦ୍ୱାରା ଜଣାପଡ଼େ କି ହଁ, ବାସ୍ତବରେ ସିନେମାଟା କେଉଁ ଭଳି ହେଇଥିବ। ତ ଏହିସବୁ ଜିନିଷ ଦେଖିବା ପରେ ହିଁ ଆମେ ଡିସାଇଡ଼୍ କରିପାରିବା କି ଏଇଟା କେଜିଏଫ୍ କି ସାଲାର ସହିତ କମ୍ପେୟାର ହେଇପାରିବ କି ନାହିଁ। କିନ୍ତୁ ବାସ୍ତବରେ ତାଙ୍କ ସହିତ କମ୍ପେୟାର କରିବାଟା ବି ସମ୍ଭବ ନୁହେଁ, because ସେମାନେ ବହୁତ ବଡ଼ ବଡ଼ ବଜେଟ୍ରେ ତାକୁ ବନାଉଛନ୍ତି ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଅଧିକ ବଜେଟ୍ ଜେନେରାଲି ଖର୍ଚ୍ଚ ହୁଏନି। ବଟ୍ ଷ୍ଟିଲ୍ ଗୋଟେ ଏକ୍ସପେକ୍ଟେସନ୍ ରହିଛି କି ଓଡ଼ିଆରେ ଏଭଳିଆ ସିନେମା ଆସିନାହିଁ, ଏଇଭଳି ଭାବରେ ମାସ୍ ମସଲା ବାଲା ସିନେମା ଦରକାର ଥିଲା। ଆଉ ଫାଇନାଲି କେହି ଜଣେ ଚେଷ୍ଟା କରି, ବଜେଟ୍ ଇନଭେଷ୍ଟ କରି ଏଇଭଳି କିଛି ଗୋଟେ ଜିନିଷ ଆଣିବା ପାଇଁ ଯାଉଛନ୍ତି। ଆଉ ଡେଫିନେଟଲି ଆଶା ରହିବ କି ଏହା ବହୁତ ବଡ଼ ଲେଭେଲରେ ପହଞ୍ଚେଇବ। ତେବେ ମେକର୍ସକୁ ଓଭରଅଲ୍ ମୁଁ ଆଜିଠୁ ଅନୁରୋଧ କରିବା ପାଇଁ ଚାହିଁବି କି ଯଦି ଆପଣ ଆକ୍ସନ୍ ସିନେମା ଆଣୁଛନ୍ତି, ତେବେ ଦୟାକରି ଏହାର ପେସ୍କୁ ଫାଷ୍ଟ ରଖିବେ ଆଉ ପ୍ରପର୍ ବିଜିଏମ୍ ଆଣ୍ଡ ମ୍ୟୁଜିକ୍ ଏଇ ଉପରେ କାମ କରିବେ, ଯାହାଦ୍ୱାରା କି ବହୁତ ଭଲ ଲାଗିବ ସିନେମାଟା। କାରଣ ଯଦି ମ୍ୟୁଜିକ୍ ଆଣ୍ଡ ବିଜିଏମ୍ ଏଇସବୁ ଜିନିଷ ଦର୍ଶକଙ୍କୁ ପରଫେକ୍ଟଲି ଟଚ୍ କଲା, ତାହେଲେ ଡେଫିନେଟଲି ସିନେମାଟି ବହୁତ ଭଲ ଭାବରେ ଫ୍ଲୋ କରିବ। ଆଉ ସବୁଠୁ ବଡ଼ କଥା ହେଉଛି କାହାଣୀ ଆଉ ଏହାର ପ୍ରେଜେଣ୍ଟେସନ୍। ବହୁତ ସୁନ୍ଦର ସୁନ୍ଦର କାହାଣୀକୁ ପ୍ରେଜେଣ୍ଟେସନ୍ ୱାଇଜ୍ ଯଦି ଟିକେ ବି ଭୁଲ ଚୁଲ କରିଦିଆଯାଉଛି, ତାହେଲେ ଦର୍ଶକ ମନ ଊଣା କରିନିଅନ୍ତି। ସୋ ଏଇ ଜିନିଷ ଯଦି ଭଲସେ ଜଗି ରଖି ସେମାନେ ପ୍ରସ୍ତୁତ କରିବେ, ଡେଫିନେଟଲି ରାବଣ ମୁଭି ବହୁତ ବଢ଼ିଆ ହେବ। ଆଉ ଓଭରଅଲ୍ ଯେତିକି ବି ସେମାନେ ପ୍ରେଜେଣ୍ଟ କରିଛନ୍ତି, ଏଥିରେ ଅନୁଭବଙ୍କର ଅନେକ ଗୁଡ଼ିଏ ଚେହେରା ଦେଖିବାକୁ ମିଳିବ। କେଉଁଠି ଅଧିକ ଚୁଟି ଅଛି, କେଉଁଠି କ'ଣ, କିଛି ନା କିଛି ନୂଆ ନୂଆ ଲୁକ୍ ଏଥିରେ 100% ଆମକୁ ଦେଖିବାକୁ ମିଳୁଛି। ସୋ ସେମାନେ ଯାହା କହୁଥିଲେ କି ଏଥିରେ ତାଙ୍କର ଛଅରୁ ଅଧିକ ଲୁକ୍ସ ରହୁଛି। ସୋ let's C. ପୁଣି ଏହାର ଦୁଇଟା ପାର୍ଟ ଆସିବାର ଅଛି। ଏବେ ଯେଉଁଟା ରିଲିଜ୍ ହେବ, ସେଟା ହେବ ପାର୍ଟ 1, ପୁଣି ପାର୍ଟ 2 ଗୋଟେ ଆସିବାର ଅଛି। ଆଉ ଯଦି ପାର୍ଟ 1ରେ ଦର୍ଶକ ବହୁତ ଭଲ ଭାବରେ ଏହାକୁ ସପୋର୍ଟ କଲେ, ପାର୍ଟ 2ରେ ଏହା ଆହୁରି ବହୁତ ଭଲ ଭାବରେ ଦର୍ଶକଙ୍କ ସାମ୍ନାକୁ ଆସିବ, ଯାହାକି ରାବଣ ନାମରେ ବହୁତ କାଳରୁ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ଏହା ସମସ୍ତଙ୍କ ହୃଦୟକୁ ଛୁଁ, କିଛିଟା ଇମୋସନାଲ୍ ପାର୍ଟ ବି ରହୁ, ଯେଉଁଟାକୁ ଦେଖିଲେ ଫିଲ୍ ହେବ କି ଭାଇ, ମସ୍ତ ଥିଲା। ଆଉ ଯଦି ସତରେ ଏହାର କାହାଣୀ ଷ୍ଟ୍ରଙ୍ଗ ରହିବ ଆଉ ଦର୍ଶକ ସେଇଭଳି ଭାବରେ ସପୋର୍ଟ କରିବେ, ତାହେଲେ ମେକର୍ସ 100% ଏହାକୁ ପ୍ୟାନ୍ ଇଣ୍ଡିଆ ମଧ୍ୟ ରିଲିଜ୍ କରିବେ। ଶେଷରେ ବାସ୍ ଏତିକି କହିବି କି ଏହା ବହୁତ ବଢ଼ିଆ ଅଛି, ମେକିଂ ୱାଇଜ୍ ବହୁତ ବଢ଼ିଆ ରହିବ ମଧ୍ୟ। କିନ୍ତୁ ଏକ୍ସାଇଟମେଣ୍ଟ ରହୁ, ହେଲେ ଏତେ ଅଧିକା ଏକ୍ସପେକ୍ଟେସନ୍ ନ ରହୁ କି ଆପଣ ଏହାକୁ KGF କି ସାଲାର ସହିତ କମ୍ପେୟାର କରିବେ। କିନ୍ତୁ ମୋର ଆଶା ଆଉ ଭରସା ରହିଛି କି ସେମାନେ ଯେହେତୁ ଏକ୍ସପେରିମେଣ୍ଟ କରୁଛନ୍ତି ଆଉ ଏତେ ସମୟ ମଧ୍ୟ ଲଗେଇଛନ୍ତି ଏହାକୁ ବନେଇବା ପାଇଁ, ତ 100% ଏହା କିଛି ନା କିଛି ୟୁନିକ୍ ପ୍ରେଜେଣ୍ଟ କରିବ। ଏକ୍ସପେକ୍ଟେସନ୍ ଅଧିକ ନ ରଖିବାକୁ କହିଲେ ମଧ୍ୟ ଦର୍ଶକ ଏକ୍ସପେକ୍ଟେସନ୍ ଅଧିକା ରଖିବେ, କାରଣ ଅନୁଭବଙ୍କ ଫ୍ୟାନ୍ଙ୍କ କ୍ରେଜ୍ ହିଁ ସମ୍ପୂର୍ଣ୍ଣ ଅଲଗା। ଆପଣମାନେ ଯଦି ରାବଣର ଏହି ଟିଜରକୁ ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ ଏଥିରେ ଏକ୍ସଟ୍ରା ରହିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା, ଡେଫିନେଟଲି କହିବେ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।